ନୂଆବର୍ଷ ଆରମ୍ଭରୁ ଏମିତି ଗୋଟେ ବାସ୍ତୁ ଭିଜିଟ୍ ମୁଁ କରିଥିଲି, ଯେଉଁ ଭିଜିଟ୍କୁ ମୁଁ କେବେ ବି ଜୀବନ ସାରା ଭୁଲି ପାରିବି ନାହିଁ। ଭାବିଲି ଆପଣଙ୍କ ସହିତ ଏଇଟା ମୁଁ ଟିକେ ସେୟାର କରିଦେବି। କଥା ହେଉଛି ଏମିତି ଦର୍ଶକ ବନ୍ଧୁ, ଗତ 2 ତାରିଖ ଦିନ ବାସ୍ତୁ ଭିଜିଟ୍ରେ ସାଲେପୁର ଏରିଆର ଗୋଟେ ଗ୍ରାମାଞ୍ଚଳକୁ ମୁଁ ଯାଇଥିଲି। ଯେଉଁ ଘରକୁ ମୁଁ ଭିଜିଟ୍ ପାଇଁ ଯାଇଥିଲି, ସିଏ ତ ଘର ନୁହେଁ, ଗୋଟେ ଭୂତ କୋଠି କହିଲେ ଚଳିବ। ଘରର ବାସ୍ତୁ ଏମିତି ମୁଁ ଦେଖୁଥାଏ, ହଠାତ୍ ବାହାରେ କିଛି ପାଟିତୁଣ୍ଡ ଏମିତି ମୋତେ ଶୁଣିବାକୁ ମିଳିଲା। ପ୍ରଥମେ ପ୍ରଥମେ ମୁଁ ତାକୁ ଇଗ୍ନୋର କଲି। ଭାବିଲି ଗ୍ରାମାଞ୍ଚଳ ଏରିଆ, ହୁଏତ ପାଖ ପଡ଼ିଶା କେହି ଝଗଡ଼ା କରୁଥିବେ। ମୋର ମୁଁ କାମ କରି ଚାଲିଥାଏ, କିନ୍ତୁ ମୋର ଧ୍ୟାନଟା ସବୁବେଳେ ସେଇପଟେ ଥାଏ। ଯେତେବେଳେ ମୁଁ ଜାଣିବାକୁ ପାଇଲି ଇଏ ପାଟିତୁଣ୍ଡର ମୂଳ କାରଣ ହେଉଛି ମୁଁ, ସେତେବେଳେ ମୋ କାମରେ ବ୍ରେକ୍ ଲାଗିଗଲା। ଆଉ ଯିଏ ମୋତେ ଇନଭାଇଟ୍ କରିଥିଲେ ତାଙ୍କ ଘର ବାସ୍ତୁ ଭିଜିଟ୍ କରିବା ପାଇଁ, ତାଙ୍କ ସହିତ ସିଏ ବି ମୋ ସହିତ ଥିଲେ। ତାଙ୍କୁ ମୁଁ ଏ ବିଷୟରେ ପଚାରିଲି। ମୁଁ କହିଲି, କ'ଣ ଚାଲିଛି ବାହାରେ? ସିଏ ମୋତେ ରିକ୍ୱେଷ୍ଟ କଲେ କି ସାର୍, ଆପଣ କିଛି ଖରାପ ଭାବନ୍ତୁନି, ଆପଣ ଆପଣ କାମ କରନ୍ତୁ, ସିଏ ଆମ ଘର କଥା। ମୁଁ କହିଲି ନା, ଯେତେବେଳେ ମୋ କାନରେ ଏଇଟା ବାଜୁଛି ଆଉ ଯଦି ଏହାର ମୂଳ କାରଣ ମୁଁ ହେଇଥିବି, ତାହେଲେ ମୋତେ ତ ଜାଣିବା ନିହାତି ଦରକାର। ଘଟଣା କ'ଣ କୁହନ୍ତୁ ମୋତେ। ତାପରେ ସିଏ ସେଇଠୁ ମୋତେ କହିଲେ କି ଯିଏ ପାଟିତୁଣ୍ଡ କରୁଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ବଡ଼ ଭାଇ। ପୁଣି ମୁଁ ତାଙ୍କୁ କାରଣ ପଚାରିଲି। ମୁଁ କହିଲି, କାହିଁକି ସେ ପାଟିତୁଣ୍ଡ କରୁଛନ୍ତି? ତାପରେ ଆରମ୍ଭ ହେଲା ପ୍ରକୃତ ଘଟଣା। ଆପଣ ଭାବୁଥିବେ ମୁଁ କେମିତି ଜାଣିଲି ଏହାର କାରଣ ମୁଁ ବୋଲି। ଗୋଟିଏ ଜିନିଷ ମୋ କାନରେ ବାଜୁଛି, ଇଏ ବାସ୍ତୁବାଲା ଯେତିକି ଆସୁଛନ୍ତି, ଇଏ ସବୁ ଯାକ ଗୋଟିଏ ନାଉର ମଞ୍ଜି। ଏମାନେ ଠାସ୍କ ମାରି କଥାବାର୍ତ୍ତା କରନ୍ତି, ୟାଙ୍କର କିଛି ଜ୍ଞାନ ନାହିଁ, ଆଗ ଘରେ ପୁରେଇବା କଥା ନୁହଁ। ଟିକିଏ ପୂର୍ବରୁ ମୁଁ କହିଛି, ସେ ଘର ତ ନଥିଲା, ସେ ହେଲା ଭୂତ କୋଠି। ଘର ଯେତେବେଳେ ପଶିଲି, ଛୋଟ ବଡ଼ ହେଇକି ଦର୍ଶକ ବନ୍ଧୁ 6ରୁ 7 ବଖରା ଘର, ଆଉ ସେ ଘରେ କେହି ମଧ୍ୟ ରହୁନାହାନ୍ତି। ଉତ୍ତର ପଟେ ସିଡ଼ି ଘର ଅଛି, ସେ ସିଡ଼ି ଘର ଭଙ୍ଗା ଯାଇଛି, ଆଉ ତାପରେ ଲାଟ୍ରିନ୍ ବାଥରୁମ୍ ବି ହେଇଛି। ଗ୍ରାମାଞ୍ଚଳ ଘର ହେଲେ ମଧ୍ୟ ବହୁତ ଭଲ ପଇସା ବି ଖର୍ଚ୍ଚ ସେ କରିଛନ୍ତି। ପୂଜା ଘର ଦିଆହେଇଛି, ବେଡ଼ରୁମ୍ ଦିଆହେଇଛି। ଯଦି ବାସ୍ତୁ ଆପଣ ଦେଖିବେ ତ 50% ବାସ୍ତୁ ଠିକ୍ ଅଛି, ଆଉ 50% ଭୁଲ ଅଛି। ସେ ଭୁଲ ଭିତରୁ କ'ଣ ନା, ଉତ୍ତର ପଟେ ଯେଉଁ ସିଡ଼ି ଘର ସେ ଦେଇଥିଲେ, ସେ ସିଡ଼ି ଘରଟା ଭୁଲ। ଏବଂ ସେଠୁ ମୁଁ ଠଉରେ ନେଇଥିଲି କି ଇଏ କୌଣସି ଲୋକ ମନା କରିଛନ୍ତି କି ଉତ୍ତର ପଟରେ ସିଡ଼ି ଘର ଯିବ ନାହିଁ, ତାପରେ ସିଡ଼ି ଘରକୁ ଭାଙ୍ଗି ଦିଆଯାଇଛି। ଏଇଟା ମୁଁ ପ୍ରଥମରୁ ଜାଣିନେଇଥିଲି। ଏବେ ଆସନ୍ତୁ ଦର୍ଶକ ଜାଣିବା କି ସେ ଯେଉଁ ଲୋକ ପାଟି କରୁଥିଲେ, କାହିଁକି ପାଟି କରୁଥିଲେ, ତାଙ୍କର ଏକ୍ଜାକ୍ଟ ପରିଚୟଟା କ'ଣ। 2016 ମସିହାରେ ସେ ଘର ତିଆରି ହେଇଥିଲା ଦର୍ଶକ ବନ୍ଧୁ। ଯେଉଁ ଲୋକ ତିଆରି କରିଥିଲେ, ସେଇ ଲୋକ ହିଁ ସେ ବାହାରେ ପାଟିତୁଣ୍ଡ କରୁଥାନ୍ତି। ବୋଧହୁଏ 16 ମସିହାରେ ଘର କମ୍ପ୍ଲିଟ୍ ହେଲା। ୟେସ୍, 16 ମସିହାରେ ଘର କମ୍ପ୍ଲିଟ୍ ହେଲା, ଆଉ ତାପରେ ଗୃହ ପ୍ରବେଶ ମଧ୍ୟ କଲେ। ଗୃହ ପ୍ରବେଶ ପରେ ହେଲା କ'ଣ ନା, ଯେଉଁ ଲୋକ ବାହାରେ ପାଟିତୁଣ୍ଡ କରୁଥିଲେ, ସେ ବର୍ତ୍ତମାନ ଆଉ ନର୍ମାଲ ହିସାବ ନାହାନ୍ତି। ସେ ଜଣେ ଆବନର୍ମାଲ ପର୍ସନ୍, ଅର୍ଥାତ୍ ତାଙ୍କର ମାନସିକ ଅବସ୍ଥା ଖରାପ ଅଛି, ମାନେ ପାଗଳ ଯେଉଁଟା କହନ୍ତି, ସେ ପାଗଳ ହେଇଯାଇଛନ୍ତି। ତାଙ୍କର ଗୋଟେ ହୋଟେଲ ଆଉ ତା ସହିତ ତାଙ୍କର ଯେଉଁ ବହ୍ଲା, ବାଉଁଶ ଏସବୁ ଟାଇପ୍ର କିଛି ବିଜନେସ୍, ଆଉ ବୋଧହୁଏ କେତେଟା ଦୋକାନ ଘର ସେ ଭଡ଼ାରେ ଦେଇଥିଲେ ନା କ'ଣ, ଏଇ ଟାଇପ୍ର ବିଜନେସ୍ ତାଙ୍କର ସେ ଚାଲୁଥିଲା। କିନ୍ତୁ 16 ମସିହାରେ ଯେତେବେଳେ ସେ ଘରେ ପ୍ରବେଶ କଲେ, ତାଙ୍କର ସବୁଯାକ ବିଜନେସ୍ ବନ୍ଦ ହେଇ ହେଇ ଚାଲିଲା। ବାସ୍ତୁବିଦଙ୍କ କଥା କେତେବେଳେ ମନେ ପଡ଼େ? ଯେତେବେଳେ ଆମେ ହଇରାଣରେ ପଡ଼ୁ। ତା ପୂର୍ବରୁ କେହି କେବେ ବି ମନେ ପକାଇ ନଥାନ୍ତି। ଘର ଯେତେବେଳେ ସେ କରିଛନ୍ତି, ସେ କେବେ କୌଣସି ବାସ୍ତୁବିଦ ଡାକି ନାହାନ୍ତି। କାରଣ ଯଦି ଡାକିଥାନ୍ତେ, ନର୍ଥରେ ଉତ୍ତର ପଟେ କେବେ ସେ ସିଡ଼ି ଦେଇନଥାନ୍ତେ। କାହିଁକି ନା ଉତ୍ତର ପଟଟା ହେଉଛି ମା ଲକ୍ଷ୍ମୀ ଆଉ କୁବେରଙ୍କ ଦିଗ। ସେ ଦିଗରେ ଓଜନ ବିଲକୁଲ ଦିଆଯାଏ ନାହିଁ। ଏଇଠି ଆଉ ଗୋଟେ କଥା ବି ମୁଁ କହିଦେଉଛି ଦର୍ଶକ ବନ୍ଧୁ, ବାସ୍ତୁର ଟିକେ ଟିପ୍ସ ନଦେଲେ ଆପଣ ହୁଏତ ବୁଝିପାରିବେନି ଆଗକୁ। ତିନୋଟି ୱାର୍ଡ଼ ମୁଁ ଆପଣଙ୍କୁ ବୁଝେଇ ଦେଉଛି: ଡିଷ୍ଟାନ୍ସ, ଭଲ୍ୟୁମ୍ ଆଉ ୱେଟ୍। ଇଏ ତିନିଟାକୁ କାଲକୁଲେସନ୍ କରିବା ହେଉଛି ବାସ୍ତୁବିଦଙ୍କର କାମ। ଆଉ ନର୍ଥ ପଟେ ଯଦି ସିଡ଼ି ଦିଆହେଲା, ଆମେ ଜାଣିଛେ ଭଲ ଭାବରେ ନର୍ଥ ପଟେ କୌଣସି ପ୍ରକାର ଓଜନ ଦିଆଯାଏ ନାହିଁ। ଆଉ ଯେତେବେଳେ ନର୍ଥ ପଟେ ଓଜନ ଦିଆଗଲା, that means automatically ଆମେ କ'ଣ କଲେ, ଆମର ଯେଉଁ ଇନକମ୍, କାରଣ ନର୍ଥ ସେକ୍ଟରଟା ହେଉଛି ଦ ପ୍ଲେସ୍ ଅଫ୍ ଅପରଚ୍ୟୁନିଟି। ଏଠି ସୁଯୋଗ ସୃଷ୍ଟି ହୁଏ, ରୋଜଗାରର ସୁଯୋଗ ସୃଷ୍ଟି ହୁଏ ନର୍ଥ ଦିଗରେ। ତେଣୁ ଅପରଚ୍ୟୁନିଟିର ଦିଗରେ ଯଦି ଆମେ ୱେଟ୍ ଦେଇଦେଲେ, ସେଠି ଆମ ହାତରୁ ବିଜନେସ୍ ଯେଉଁଟା ଥିବ ଧୀରେ ଧୀରେ ଖସିବ। ଖାଲି ଗୋଟିଏ କଥା ନୁହେଁ ଦର୍ଶକ ବନ୍ଧୁ, ଶହ ଶହ କେସ୍ ମଧ୍ୟ ମୁଁ ଦେଖିଛି।
ସେ ସିଡ଼ି ଯୋଗୁଁ ତାଙ୍କ ବିଜନେସ୍ ହାମ୍ପର ହେଲା। ତାପରେ ତାଙ୍କ ଜ୍ଞାନ ଉଦୟ ହେଇଛି, ଏ ଜଣକୁ ସେ ଡାକିଛନ୍ତି। କଥାଟା ଏଇଠି ସରିନି। ତାପରେ କାହିଁକି ସେ ପାଗଳ ହେଇଛନ୍ତି କ'ଣ, ସେଇଟା ମଧ୍ୟ ଆପଣ ଜାଣିବାକୁ ପାଇବେ। ଯେଉଁ ଲୋକ ମୋତେ ଇନଭାଇଟ୍ କରିଛନ୍ତି ତାଙ୍କର ବଡ଼ ଭାଇ, ସେ ଲୋକ ସେ ପର୍ଯ୍ୟନ୍ତ ମଧ୍ୟ ସେ ଘରେ ଚଳୁଥିଲେ। ତାପରେ ସମସ୍ତେ ଯେତେବେଳେ କହିଲେ କି ସିଡ଼ି ଯୋଗୁଁ ପ୍ରୋବ୍ଲେମ୍ ହେଉଛି, ତେଣୁ ସେ ମନେ ମନେ ମନକୁ ମନ ଡିସାଇଡ଼୍ କଲେ କି ଏ ଘର ସିଡ଼ିଟାକୁ ଭାଙ୍ଗିଦେବି। ତାପରେ ଭାଙ୍ଗି ବି ଦେଲେ। ଭାଙ୍ଗିଦେଲା ପରେ ପାଗଳ ହେଇଗଲେ ସିଏ। ଆପଣଙ୍କ ମନ ଭିତରେ ଏ କୋଶ୍ଚିନ୍ ଆସୁଥିବ, ଯଦି ସିଡ଼ିଟା ହେଉଛି ଖରାପ, ସିଡ଼ି ତ ସେ ଭାଙ୍ଗିଦେଲେ, ତାହେଲେ ଭୁଲ କେଉଁଠି ରହିଲା, ପୁଣି ପାଗଳ ସେ କାହିଁକି ହେଲେ? ଦର୍ଶକ ବନ୍ଧୁ, ପାଠଟା ହେଉଛି ଏଇଠି। ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ମୁଁ ଏଇ ଜିନିଷଟି କହୁଛି, ଏଇଟା ମନେ ରଖନ୍ତୁ। ଯଦି ମୁଁ ଟିକେ ପୂର୍ବରୁ କହିଛି ବାସ୍ତୁର କାଲକୁଲେସନ୍ ହେଉଛି କ'ଣ, ୱେଟ୍, ଡିଷ୍ଟାନ୍ସ ଆଣ୍ଡ ଭଲ୍ୟୁମ୍। ଏଠି ଆସିଲା ୱେଟ୍, ସିଡ଼ି ହେଲା ଓଜନ। ଯେ ସେ ଓଜନକୁ କେମିତି ଆମେ ହ୍ରାସ କରିବା, ଏମିତି ଭାଙ୍ଗିଦେଲେ କ'ଣ ହୁଏ? ମୁଁ ଆପଣଙ୍କୁ ଟିକିଏ ଟାଇମ୍ ନେଉଛି, ଗୋଟିଏ ମିନିଟ୍ ବ୍ରେକ୍ ନେଉଛି, ତାପରେ ଆପଣ ବୁଝେଇଦେବି କାହିଁକି ସେ ସିଡ଼ି ଭାଙ୍ଗିଲା ପରେ ପାଗଳ ହେଲେ। ଏଠି ଦର୍ଶକ ବନ୍ଧୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ନିକିତର। ଆପଣ ମାନୁଆଲ୍ ଯେଉଁ ନିକିତ ଦେଖନ୍ତୁ, ଏଇଭଳି ଆମେ ଏପଟେ ଆମେ ବଟକରା ପକାଉଛେ କି ସାଜ ପକାଇଲେ, ଏପଟେ ଆମେ ଦ୍ରବ୍ୟ କିଛି ରଖିଲେ ତାକୁ ଓଜନ ଆମେ ମାପୁଛେ। ଧରି ନିଅନ୍ତୁ ଦୁଇ ପଟେ ଆପଣଙ୍କର କିଛି ପଦାର୍ଥ ଅଛି ବା ଜିନିଷ ଅଛି, ଗୋଟେ ପଟେ ଭାରି ହେଇଛି। କେମିତି? ଅଧିକା ଜିନିଷ ରହିଲେ ଭାରି ହେବ। ସେ ଘରେ କ'ଣ ହେଇଛି ନା ନର୍ଥ ସେକ୍ଟର ଭାରି ହେଇଛି। ଅର୍ଥାତ୍ ଆପଣ ନିକିତି ଏମିତି ବର୍ତ୍ତମାନ ନାହିଁ, ନିକିତି ବର୍ତ୍ତମାନ ଏମିତି ହେଇଛି। ଏଇଭଳି କିଛି କିଛି ଜିନିଷ କାଢ଼ିକି ଏପଟେ ପକାଇଲେ ଡେଫିନେଟଲି ଇଏ ଧୀରେ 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 ଆସିକି ବାଲାନ୍ସ ହେଇଯିବ। ଇଏ ହେଉଛି ବାସ୍ତୁର ପାଠ। ଯଦି ଜଣେ ସମ୍ପୂର୍ଣ୍ଣ ଦ୍ରବ୍ୟକୁ ଏଠୁ କାଢ଼ି ନେଇକି କାଢ଼ି ନେଲା ଆଉ ଏପଟେ ପକାଇଦେଲା, କ'ଣ ହେଲା? ଇଏ ପୁଣି ଏମିତି ହେଲା, ଏମିତି ହେଲା ଯେ ଇଏ ଧୀରେ ଧୀରେ ହେଉନି, ଏପଟେ ଧୀରେ ଧୀରେ ୱେଟ୍ଟା ବଢ଼ୁନି, ଇଏ କେମିତି ବଢ଼ୁଛି? ଏମିତି ବଢ଼ିଗଲା, ମାନେ ଇଏ ଝଟକା ଦେଲା। ଏଇ ଯେଉଁ ଝଟକାର ପରିଣାମ ଇଏ। ଆସନ୍ତୁ ଏବେ ଘର ବିଷୟ ଚିନ୍ତା କରନ୍ତୁ। ଘର ହେଉଛି କ'ଣ? ଘର ହେଉଛି ଆମକୁ ବାସ୍ତୁରେ କିଛି ବାଲାନ୍ସ କରିବାକୁ ପଡ଼ିବ। ଯେଉଁଠି ୱେଟ୍ ଦେଖାଯାଉଛି, ୱେଟ୍କୁ ଆମେ ବାଲାନ୍ସ କରିବା। ଯଦି ଗୋଟିଏ ଜାଗାରେ ସିଡ଼ି ଦେଇକି ଆମେ ଭୁଲ କରିଛେ, ସେ ସିଡ଼ିଟା କ'ଣ ହଠାତ୍ ଆମେ କାଢ଼ିଦେବା? ଧୀରେ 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 ସିଡ଼ି ଏମିତି ଭଙ୍ଗାଯାଏ ନାହିଁ। ଯଦି ହଠାତ୍ ସିଡ଼ି ଆପଣ ଭାଙ୍ଗିଦେଲେ କ'ଣ ହୁଏ? ଯେମିତି ନିକିତି ଇନବାଲାନ୍ସ ହେଉଛି, ଠିକ୍ ସେଇଭଳି ୟା ଡାଇରେକ୍ଟ ଘରର କର୍ତ୍ତା, ଯିଏ ଘର କରୁଥିବ, କର୍ତ୍ତାଙ୍କ ମାଇଣ୍ଡ ଉପରେ ସିଧାସଳଖ ଇମ୍ପାକ୍ଟ ପକାଇବ, ଯେଉଁଟା ପକେଇଛି। ମୋ କ୍ୟାରିୟର ଭିତରେ ମୁଁ ଯେତିକି ଜାଗା ଭିଜିଟ୍ କରିଛି, ବାସ୍ତୁଶାସ୍ତ୍ର ଯାହା ଅଛି ସବୁ ଜିନିଷ କେମିତି ଘଟୁଛି, ଗୋଟିଏ ଜାଗା ବି ମୁଁ ଦେଖିନି କି ବାସ୍ତୁରେ ଗୋଟେ ଜିନିଷ ଲେଖା ଅଛି ଆଉ ଗୋଟେ ଜିନିଷ ଘଟୁଛି। ଯେଉଁ ବାସ୍ତୁବିଦ ଆସିଥିଲେ, ଯିଏ କହିଲେ ସିଏ ଭୁଲ କହିନାହାନ୍ତି, ସିଏ ଏକଦମ ଠିକ୍ କହିଛନ୍ତି। କିନ୍ତୁ କରିବା ଲୋକ କିଏ? ଘରର କର୍ତ୍ତା, ଯିଏ ଭାବିଲେ ଯଦି ଖରାପ ଅଛି ମୁଁ ଭାଙ୍ଗିଦେବି। ଭାଙ୍ଗିବାର ମଧ୍ୟ we ଅଛି। ଏଇଟା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାସ୍ତୁରେ ଆକୁ କୁହାଯାଏ ଭଗ୍ନ ଦୋଷ ବା ସ୍ଥାନାନ୍ତରିତ ଦୋଷ। ଯଦି ଆପଣ କିଛି ଭାଙ୍ଗୁଛନ୍ତି ବା କିଛି ଜିନିଷକୁ ଆପଣ ରିପ୍ଲେସ୍ କରୁଛନ୍ତି, ତାହାର ମଧ୍ୟ ଗୋଟେ ଦୋଷ ଲାଗେ। କ୍ଲିୟର ଫ୍ୟାକ୍ଟର ମୁଁ ଆଜି ଦେଖିଲି ନୂଆ ବର୍ଷରେ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କିଛି କମେଣ୍ଟ ବି ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।